ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରାତି ଅଧରେ ଘଟିଛି ବଡ଼ ଧରଣର ଅଘଟଣ। ଟର୍ମିନାଲ 1ରୁ ଟର୍ମିନାଲ 2କୁ ସଂଯୋଗ ହୋଇଥିବା ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଛି। ଛାତ ତଳେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଥିବାର ଆଶଙ୍କା ରହିଛି। ଏହି ଘଟଣାରେ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଯାମୀ ଗୁରୁ ନାମକ ଏକ ଶ୍ରମିକ ପ୍ରାଣ ହରାଇଛନ୍ତି। ଏହାସହ 2 ଜଣ ଶ୍ରମିକଙ୍କ ପତ୍ତା ମିଳୁନାହିଁ ବୋଲି ଅନ୍ୟ ଶ୍ରମିକମାନେ କହିଛନ୍ତି। ତା ସହିତ ଢେଙ୍କାନାଳର ନବକିଶୋର ସ୍ୱାଇଁ ନାମକ ଗାଡ଼ି ଚାଳକ ଆହତ ହୋଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତେବେ ଭୁଶୁଡ଼ି ପଡ଼ିଥିବା ପ୍ରାୟ 8000 ବର୍ଗଫୁଟ କଂକ୍ରିଟ ଛାତ ତଳେ କେତେ ଜଣ ଶ୍ରମିକ କାମ କରୁଥିଲେ, ସେ ସମ୍ପର୍କରେ କାହା ପାଖରେ କିଛି ତଥ୍ୟ ନାହିଁ। ବିଜୁ ପଟ୍ଟନାୟକ ବିମାନବନ୍ଦରର ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗ ହୋଇଥିବା ବିଲ୍ଡିଂ କାମ ଗତ 3 ମାସ ହେବ ଚାଲିଆସୁଛି। ଏହି ନିର୍ମାଣାଧୀନ ବିଲ୍ଡିଂ 10,000 ବର୍ଗଫୁଟର ଥିଲା ବୋଲି ଜଣାଯାଉଛି। 60 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାର୍ଯ୍ୟ 18 ମାସ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ନିମ୍ନମାନର କାର୍ଯ୍ୟ ହେଉଥିବା ସକାଶେ ବିଶାଳକାୟ ଛାତ ନିଜର ଭାରସାମ୍ୟ ହରାଇ ଭୁଶୁଡ଼ି ପଡ଼ିଛି ବୋଲି ସନ୍ଦେହ କରାଯାଉଛି।